ଯଦି ଏକ୍ଜାମ୍ ପୂର୍ବରୁ ଆମେ ସବୁ ଚାପ୍ଟରର ସବୁ ଟାଇପ୍ର କୋଶ୍ଚିନ୍ସକୁ ଯଦି ପ୍ରାକ୍ଟିସ୍ କରିଥିବା, ମାନେ କେଉଁ ଚାପ୍ଟରରୁ କେତେଟା ଟାଇପ୍ର କୋଶ୍ଚିନ୍ସ ଆସିବ, ଯଦି ଆମେ ଏମିତି ପ୍ରାକ୍ଟିସ୍ କରିଥିବା, ତ ଏକ୍ଜାମ୍ରେ କୌଣସି ବି କୋଶ୍ଚିନ୍କୁ ଆମେ ଇଜିଲି ସଲ୍ଭ କରିପାରିବା। ତ ଆଜିର ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ ଡିସ୍କସନ୍ କରିବା, ମାନେ ଫରେଷ୍ଟ ଗାର୍ଡ଼ର କମ୍ପ୍ଲିଟ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବା କି ଏହାର ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଏଇ ବିଷୟରେ ଡିସ୍କସନ୍ କରିବା। ମ୍ୟାଥ୍ସର କ'ଣ ସିଲାବସ୍ ରହିବ, English, Odia, everything I will discuss in this video. ତ ପ୍ରଥମ କଥା ହେଲା ପିଲାମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଡେଫିନେଟଲି ଲାଇକ୍, ସେୟାର ଡେଫିନେଟଲି କରିବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ। ଏବେ ପ୍ରଶ୍ନ ଉଠୁଛି, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ସିଙ୍ଗିଲ୍ ଏକ୍ଜାମ୍ ହେବ ନା କମ୍ବାଇନ୍ ଏକ୍ଜାମ୍ ହେବ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି 80ରୁ 90% ଚାନ୍ସ ରହୁଛି ଆପଣଙ୍କର ସିଙ୍ଗିଲ୍ ଏକ୍ଜାମ୍ ହେବା ପାଇଁ। କାହିଁକି, ତା ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ଏବେ ଆସୁଛି, ସିଙ୍ଗିଲ୍ ଏକ୍ଜାମ୍ ହେଉ କି କମ୍ବାଇନ୍ ଏକ୍ଜାମ୍ ହେଉ, ସେଇଟା ମ୍ୟାଟର୍ ନୁହେଁ। ସିଙ୍ଗିଲ୍ ଏକ୍ଜାମ୍ ହେଲେ ଏଇ ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ଜିକେ ରହିବ। କମ୍ବାଇନ୍ ଏକ୍ଜାମ୍ ହେଲେ ବି ସେଇ ଏଇଆଇ ରହିବ। କିନ୍ତୁ ଏମାନଙ୍କ ଭିତରେ ଚାପ୍ଟର କ'ଣ କ'ଣ ରହିବ, କେଉଁ କେଉଁ ଚାପ୍ଟରରୁ କେତେଟା ଟାଇପ୍ର କୋଶ୍ଚିନ୍ସ ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆରମ୍ଭ କରିବା ପ୍ରଥମେ ଆମେ ମ୍ୟାଥମେଟିକ୍ସରୁ। ଦେଖନ୍ତୁ, ମ୍ୟାଥମେଟିକ୍ସ ହେଉଛି ଏମିତି ଗୋଟେ ଚାପ୍ଟର, ଯଦି କେଉଁ ପିଲାମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସରେ ପୁରା ଜିରୋ, ତ ସେମାନେ ଏଇ ନମ୍ବର ସିଷ୍ଟମରୁ ଷ୍ଟାର୍ଟ କରିବା ଦରକାର। ଡାଇରେକ୍ଟ ପରସେଣ୍ଟେଜରେ ଯାଇକି ପଶିଯିବା ବିଲକୁଲ ବି ଆବଶ୍ୟକ ନାହିଁ। ଏଇ ନମ୍ବର ସିଷ୍ଟମରୁ ଷ୍ଟାର୍ଟ କରିବା ଦରକାର। ଆଉ ସବୁ ଟାଇପ୍ର କୋଶ୍ଚିନ୍ସକୁ ବି ପ୍ରାକ୍ଟିସ୍ କରିଥିବା ନିହାତି ଜରୁରୀ କି ନମ୍ବର ସିଷ୍ଟମରେ ମୁଁ ଆପଣମାନଙ୍କୁ କହିଦେବି କି ଏଇ 12ଟା ଟାଇପ୍ର କୋଶ୍ଚିନ୍ସ ଆସିବ। ତାମାନେ ଏଇ 12ଟା ଟାଇପ୍ର କୋଶ୍ଚିନ୍ସ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଯଦି ଆମେମାନେ ଏକ୍ଜାମ୍ ପୂର୍ବରୁ ଏଇ ନମ୍ବର ସିଷ୍ଟମରେ ଏଇ 12ଟି ଯାକ ଟାଇପ୍ର କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିଥିବା, ତ ଡେଫିନେଟଲି ଆପଣମାନେ ଏକ୍ଜାମରେ କେମିତି ବି ନମ୍ବର ସିଷ୍ଟମର କୋଶ୍ଚିନ୍ ଆସୁ, ତାର ଆନ୍ସର ଆପଣମାନେ ଦେଇପାରିବେ। ସେମିତି HCF LCMର ପାଞ୍ଚଟା ଟାଇପ୍ର କୋଶ୍ଚିନ୍ ଆସିବ। ତ ଏଠି ଏମିତି ଆପଣମାନଙ୍କୁ ସିରିଏଲି ପଢ଼ିବାର ଅଛି। ନମ୍ବର ସିଷ୍ଟମ, ତାପରେ HCF, LCM, square root, cube roots, ratio, proportion, ଏମିତି ଆମକୁ ସିରିଏଲି ପଢ଼ିବାର ଅଛି। ଯଦି ଆପଣମାନେ ଆମର ଏମିତି ସିରିଏଲି ପଢ଼ିବା ପାଇଁ ଚାହୁଁଛନ୍ତି, ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ବହୁତ ହି ମିନିମମ୍ ଅଛି, 399। ଷ୍ଟାର୍ଟିଂରୁ କହିଦେବା ପାଇଁ ଚାହେଁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇମାନେ ହିଁ ବ୍ୟାଚ୍ରେ ଜଏନ୍ କରନ୍ତୁ, କାହାକୁ ଫୋର୍ସଫୁଲି ନାହିଁ। ପ୍ରଥମେ ବ୍ୟାଚ୍ର ଡିଟେଲ୍ସ ଜାଣନ୍ତୁ। ମ୍ୟାଡ଼ାମଙ୍କର ନମ୍ବର ରହିଛି, ଆପଣମାନେ କଲ୍ କରିକି ଡିଟେଲ୍ସ ବୁଝିପାରିବେ କି ବ୍ୟାଚ୍ରେ କ'ଣ ରହିବ। ବେସିକ୍ ଫାଉଣ୍ଡେସନ୍ ବ୍ୟାଚ୍ ରହିବ। ଗୋଟେ ପିଲା ପୁରା ବେସିକ୍ରୁ ପଢ଼ିବା ଦରକାର। ଗୋଟେ ପିଲା ଇଂଲିଶ ପଢ଼ିବା ପାଇଁ ଚାହୁଁଛି, ଇଂଲିଶରେ ପୁରା ଜିରୋ, ଆମେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ତ ଆମେ କେମିତି ପଢ଼ିଲେ ଇଂଲିଶର କୋଶ୍ଚିନ୍କୁ ବୁଝିପାରିବା, ଇଂଲିଶରେ ସ୍କୋର କରିପାରିବା, ତ ସେଇ ଟାଇପ୍ରେ ଆମକୁ ପଢ଼ିବାର ଅଛି। ନା କି SSC ପିଲାମାନେ ଏମିତି ପଢ଼ୁଛନ୍ତି ତ ଆମେ ବି ସେମିତି ପଢ଼ିବା, କିଛି ଜରୁରୀ ନୁହେଁ। ଆମକୁ ଏକ୍ଜାମ୍ କ୍ଲିୟର କରିବାର ଅଛି, ତ ଆମକୁ ସେଇ ଅନୁସାରେ ପଢ଼ିବାର ଅଛି ଯେମିତି ଆମ ଷ୍ଟାଣ୍ଡାର୍ଡ଼ ଅନୁସାରେ। ତ ଇଏ ବ୍ୟାଚ୍ ପିଲାମାନେ ବହୁତ ହି ବେସିକ୍ ଫାଉଣ୍ଡେସନ୍ ବ୍ୟାଚ୍। ଗୋଟେ ପିଲା ଯଦି ପୁରା ଜିରୋରୁ ଷ୍ଟାର୍ଟ କରୁଛି, ତାହେଲେ ବି ତା ପାଇଁ ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ। ତାମାନେ ନୁହେଁ କି ପୁରା ଜିରୋ ମାନେ ପୁରା ଜିରୋ ଗବା ବ୍ୟାଚ୍, ନା, ସେମିତି ନାହିଁ। ବେସିକ୍ରୁ ନେଇକି ହାଇ ଲେବୁଲ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ସିଲାବସ୍ ସରିଲା ପରେ ବହୁତ ସାରା କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରାଯିବ। ଏ ବ୍ୟାଚ୍ରେ କ'ଣ ମିଳିବ? ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡେଡ଼ କ୍ଲାସ୍ ଆଭେଲେବୁଲ୍ ରହିବ, ସିଲାବସ୍ ୱାଇଜ୍ କ୍ଲାସେସ୍ ମିଳିବ, ଟାଇପ୍ ୱାଇଜ୍, ଚାପ୍ଟର ୱାଇଜ୍। 300ରୁ ଅଧିକା ମକ୍ ଟେଷ୍ଟ ଆପଣମାନେ ପାଇବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, chapter wise full length test, free books ମିଳିବ, ଡିଜିଟାଲ ନୋଟ୍ସ ମିଳିବ। ୱାନ୍ ଟାଇମ୍ ପେମେଣ୍ଟ ରହିବ 399, validity one year। ମୋବାଇଲରେ କ୍ଲାସ୍ କରିପାରିବେ, ଲ୍ୟାପଟପ୍ରେ ବି କ୍ଲାସ୍ କରିପାରିବେ। ଯଦି ଆପଣମାନେ ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ଆଗରୁ ଆଉଥରେ କହିଦେବା ପାଇଁ ଚାହେଁ, କାହାକୁ ଫୋର୍ସଫୁଲି ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମ୍ୟାଡ଼ାମକୁ କଲ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ, ତାପରେ ଜଏନ୍ କରନ୍ତୁ। ଦେଖନ୍ତୁ, ଯେମିତି କେମିତି ଜଏନ୍ କରିବେ ଆପଣମାନେ, ବାଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ, ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ବାଇ ନାଉ ଆସିବ। ଏଠି ଆପଣମାନେ ନ୍ୟୁ here ଉପରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲ ନମ୍ବର, ୟୁଜର ନେମ୍ ଏସବୁ ଦେଇକି ଆପଣମାନେ ପେମେଣ୍ଟ କରିପାରିବେ। ମୋବାଇଲରେ କ୍ଲାସ୍ କରିପାରିବେ, ଲ୍ୟାପଟପ୍ରେ ବି କ୍ଲାସ୍ କରିପାରିବେ, କମ୍ପ୍ୟୁଟର, ଡେସ୍କଟପ୍ ସବୁଥିରେ କ୍ଲାସ୍ କରିପାରିବେ। ଡିଟେଲ୍ସ ଜାଣିବା ପାଇଁ ନମ୍ବର ଅଛି, କଣ୍ଟାକ୍ଟ କରିବେ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ବ୍ୟାଚ୍ରେ ଜଏନ୍ କରିବା ପାଇଁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଏ ବ୍ୟାଚ୍ର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏନରୋଲ୍ କରିନେବେ। ତାପରେ 6370286047, କାଇଣ୍ଡଲି ଏଇ ନମ୍ବର ହ୍ୱାଟ୍ସଅପ୍ କରିବେ, ଜୟ ଶ୍ରୀରାମ ଲେଖିକି ମେସେଜ୍ କରିବେ। ମୁଁ ଆପଣମାନଙ୍କୁ ବ୍ୟାଚ୍ର ଡିଟେଲ୍ସ ବିଷୟରେ କହିଦେବି, କେମିତି କ'ଣ ଲାଇଭ୍ କ୍ଲାସ୍ କ'ଣ କରିବେ। ଓକେ ଷ୍ଟୁଡେଣ୍ଟ, ତ ଇଏ ରହୁଛି ଆମର ବ୍ୟାଚ୍ର ଡିଟେଲ୍ସ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କି ୟାର ଏଇଟା ଗୋଟେ ଲିମିଟେଡ୍ ଅଫର୍ ପିଲାମାନେ। ଯଦି ଆପଣମାନେ ଆଜି ରାତି 12ଟା ପୂର୍ବରୁ, 11:59 PM ପୂର୍ବରୁ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ଅଫର୍ ମିଳିପାରିବ ₹399। ତ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା ପିଲାମାନେ, ନମ୍ବର ସିଷ୍ଟମରେ ଆମକୁ କ'ଣ କ'ଣ ପଢ଼ିବାର ଅଛି। ନମ୍ବର ସିଷ୍ଟମ ଗୋଟେ ପିଲା ଯଦି ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛି, ତ ସେ ନମ୍ବର ସିଷ୍ଟମରୁ ପଢ଼ିବା ନିହାତି ଜରୁରୀ। ନମ୍ବର ସିଷ୍ଟମରେ 12ଟା ଯାକ ଟାଇପ୍ ପଢ଼ିବାର ଅଛି। HCF LCMରେ ଯେଉଁ ଟାଇପ୍ ମୁଁ ପଢ଼େଇବି, ତାକୁ ଆପଣମାନଙ୍କୁ ପଢ଼ିବାର ଅଛି। ସ୍କୋୟାର ରୁଟ୍ସ, କ୍ୟୁବ୍ ରୁଟ୍ସ ଆପଣମାନଙ୍କୁ ପଢ଼ିବାର ଅଛି। ରେସିଓ ପ୍ରପୋର୍ସନରେ 13ଟା ଟାଇପ୍ର କୋଶ୍ଚିନ୍ ଆସିବ, ତାକୁ ଆପଣଙ୍କୁ ପଢ଼ିବାର ଅଛି। ତାପରେ ଟାଇମ୍ ଆଣ୍ଡ ୱାର୍କ ପଢ଼ିବାର ଅଛି 10ଟା ଟାଇପ୍। ପାଇପ୍ ସିଷ୍ଟର୍ନ 7ଟା ଟାଇପ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ 7ଟା ଟାଇପ୍, ଟ୍ରେନ୍ରୁ 5ଟା ଟାଇପ୍, ବୋଟ୍ ଆଣ୍ଡ ଷ୍ଟ୍ରିମ୍ 5ଟା ଟାଇପ୍, ପରସେଣ୍ଟେଜରୁ 15ଟା ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ପ୍ରଫିଟ୍ ଲସ୍ ଡିସକାଉଣ୍ଟରୁ 14 14, ଇଏ ପିଲାମାନେ ଟୋଟାଲି 30ଟା ଭଳିଆ ଟାଇପ୍ ହେବ, ଆକୁ ପ୍ରାକ୍ଟିସ୍ କରିବାର ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ 9ଟା ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ପାର୍ଟନରସିପ୍ରୁ 7ଟା ଟାଇପ୍ର କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବାର ଅଛି। 7ଟା କୋଶ୍ଚିନ୍ସ ନୁହେଁ, 7ଟା ଟାଇପ୍ର କୋଶ୍ଚିନ୍ସ। ମୁଁ କ'ଣ କହିଲି? କୋଶ୍ଚିନ୍ସ କହୁନି, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ସ କହୁନି, ଟାଇପ୍ ଅଫ୍ କୋଶ୍ଚିନ୍ସ କହୁଛି। ତାପରେ ପିଲାମାନେ, ଯଦି ଆପଣମାନେ ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାକୁ ଏନରୋଲ୍ କରିପାରିବେ ପିଲାମାନେ। କମ୍ପ୍ୟୁଟର ଦେଖନ୍ତୁ, MS Windows ପଢ଼ିବାର ଅଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access, ଇଏ ସବୁ ସିଲାବସ୍ରେ ରହୁଛି। ଆକୁ ଛାଡ଼ିକି ବି ଇଣ୍ଟରନେଟ୍, ଆପଣଙ୍କର ଭାଇରସ୍, ଆପଣଙ୍କର ସାଇବର ଏଥିକ୍ସ, ନେଟୱାର୍କ, ଏସବୁକୁ ବି ଆପଣଙ୍କୁ ପଢ଼ିବାର ଅଛି, କାରଣ ଏକ୍ଜାମରେ ୟା ଭିତରୁ ବି କୋଶ୍ଚିନ୍ସ ଆପଣଙ୍କୁ ଦେଖିବା ପାଇଁ 100% ମିଳିବ। ତାପରେ ଆସିଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, କୃଦନ୍ତ, ତଦ୍ଧିତ, ସମାସ, ବିରାମ ଚିହ୍ନ, ରୂଢ଼ି, ପ୍ରତିଶବ୍ଦ, ବିପରୀତ, ସନ୍ଧି, ପଦ ପରିବର୍ତ୍ତନ, ବାକ୍ୟ ପରିବର୍ତ୍ତନ, ଆକୁ ତ ପଢ଼ିବାର ଅଛି ପ୍ରଥମେ। ଆକୁ ଛାଡ଼ିକି ଆଉ ଯାହା ରହିଯାଉଛି ଆପଣଙ୍କର କାରକ ବିଭକ୍ତି, ତାକୁ ବି ପିଲାମାନେ ଆପଣମାନଙ୍କୁ ପଢ଼ିବାର ଅଛି। ଓକେ, ଯାହା ସିଲାବସ୍ରେ ଅଛି ତାକୁ ପଢ଼ିବାର ଅଛି, ଯାହା ସିଲାବସ୍ରେ ନାହିଁ ତାକୁ ବି ମଧ୍ୟ ପଢ଼ିବାର ଅଛି, କାରଣ କମ୍ପିଟେଟିଭ୍ ଏକ୍ଜାମ୍ ମାନେ କୋଶ୍ଚିନ୍ସ କେଉଁଠି ବି ପଚାରି ଦେଇପାରିବ, ଆମେ କିଛି କହିପାରିବାନି। ତ ଆମକୁ ସିଲାବସ୍ ଯଦି ଆମେ କମ୍ପ୍ଲିଟ୍ ପଢ଼ିଥିବା, ତ ଆମକୁ କୌଣସି ବି ଏକ୍ଜାମ୍ର କୌଣସି ଟାଇପ୍ର, କୌଣସି ଚାପ୍ଟରର କୋଶ୍ଚିନ୍କୁ ବି ଆମେ ସଲ୍ଭ କରିପାରିବା। Are you getting my point, student? ତୁମମାନେ କହିବ ୟେସ୍ ସାର୍। ତାପରେ ଆସିଲା ଇଂଲିଶ। ଦେଖନ୍ତୁ, ଇଂଲିଶ ବହୁତ ସାରା ଓଡ଼ିଆ ପିଲାମାନଙ୍କର ଡାଉଟ୍ ହେଲା ଇଂଲିଶ। ସେମାନେ ପ୍ରାୟ 90% ଷ୍ଟୁଡେଣ୍ଟ ଇଂଲିଶରେ ହିଁ ସେମାନଙ୍କର ଦୁର୍ବଳ। କାହିଁକି? ଆମେ ଇଂଲିଶକୁ ସେଇଭଳି ଭାବରେ ପଢ଼ିନାହିଁ ଆଗରୁ, ଯେଉଁଥିପାଇଁ ଆମେ ବର୍ତ୍ତମାନ ଇଂଲିଶରେ ଭଲ ସ୍କୋର କରିପାରୁନାହାନ୍ତି। ତ ଆମକୁ ସେଇଭଳି ହିସାବରେ ପଢ଼ିବାର ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ବ୍ୟାଚ୍ରେ ଓଡ଼ିଆକୁ ରିଲେଟ୍ କରିକି ପଢ଼େଇବି। ତାମାନେ ଆମେ ଏଠି ବିଶେଷ୍ୟ ପଢ଼ିଲେ ତ ଗୋଟେ ପିଲା ବିଶେଷ୍ୟ ପଢ଼ି ସାରିଲା ପରେ ତାପରେ ଆସିକି ଇଂଲିଶର ନାଉନ୍କୁ ପଢ଼ିବ, ତାପରେ ଇଂଲିଶର ନାଉନ୍କୁ ପଢ଼ିବ। ତ ମୁଁ ଆପଣମାନଙ୍କୁ ଓଡ଼ିଆ ଗ୍ରାମାରକୁ ଇଂଲିଶ ଗ୍ରାମାର ସହିତ ରିଲେଟ୍ କରିକି ଆପଣମାନଙ୍କୁ ପଢ଼େଇବି, ଯେମିତି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ବୁଝିପାରିବ କୌଣସି କନସେପ୍ଟକୁ ବି। ତାପରେ କ'ଣ ପଢ଼ିବାର ଅଛି ଇଂଲିଶରେ? ପାର୍ଟସ୍ ଅଫ୍ ସ୍ପିଚ୍ ତ ପ୍ରଥମେ ଜାଣିବାର ଅଛି, ଦେଖିକି ଆଇଡେଣ୍ଟିଫାଇ କରିଦେବାର ଅଛି କି ଭାଇ, ଏଇଟା ତ ନାଉନ୍, ଏଇଟା ତ ପ୍ରିପୋଜିସନ୍, ଏଇଟା ତ ଆର୍ଟିକିଲ୍, ଏଇଟା ତ ଭର୍ବ, ଏଇଟା ଆଡ଼ଭର୍ବ, ଏଇଟା ଆଡ଼ଜେକ୍ଟିଭ୍। ତ ଆମକୁ ଏମିତି ଗୋଟେ ସେଣ୍ଟେନ୍ସ ପଢ଼ିକି ତା ଭିତରୁ ଫାଇଣ୍ଡ ଆଉଟ୍ କରିବାର ଅଛି ପ୍ରଥମେ କି ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ଗୋଟେ ସେଣ୍ଟେନ୍ସରେ ଯେତେ ବି ୱାର୍ଡ଼ସ୍ ରହିଛି, ସବୁ ୱାର୍ଡ଼ସ୍ ମୁଁ ଜାଣିପାରୁଥିବା ଦରକାର କି ୟାର parts of speech କ'ଣ। ମୁଁ ଯଦି ପଚାରିଦେଲି "Ram is a good boy", ମୁଁ ପଚାରିବି ଗୁଡ଼୍ଟା କ'ଣ? ତୁମ ପାଟିରୁ ଆସିବା ଦରକାର କି ଗୁଡ଼୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ତ ଆମକୁ ଏମିତି ପ୍ରଥମ କାମ ହେଲା ଆମକୁ ସେଣ୍ଟେନ୍ସ ଭିତରୁ ପାର୍ଟସ୍ ଅଫ୍ ସ୍ପିଚ୍କୁ ବାହାର କରିବାର ଅଛି, ଆଇଡେଣ୍ଟିଫାଇ କରିବାର ଅଛି। ତାପରେ ଏସବୁ ପଢ଼ିଲେ ବୁଝିପାରିବା, ନହେଲେ ବୁଝିପାରିବେନି। ତାପରେ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଏଇ ସବୁ ଗୁଡ଼ାକର କେଉଁଥିରେ 10ଟା ରୁଲ୍, କେଉଁଥିରେ 15ଟା ରୁଲ୍, କେଉଁଥିରେ 8ଟା ରୁଲ୍, 9ଟା ରୁଲ୍। ତ ଏମିତି ଆମକୁ ସେଇ ରୁଲ୍ସକୁ ବି ପ୍ରାକ୍ଟିସ୍ କରିବାର ଅଛି। ତ ଏସବୁ ଆପଣଙ୍କର ଇଂଲିଶର ସିଲାବସ୍ ରହିବ: adjective, article, preposition, verb, adverb, tense, conjunction, active, passive, idiom, phrases, spelling, antonym, one word substitution। ଆକୁ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ତାପରେ ରହିଲା ପିଲାମାନେ ଆପଣଙ୍କର ଜିଏସ୍। ଜିଏସ୍ର ପିଲାମାନେ କେହି ମା ବାପା ନାହାନ୍ତି। ମୁଁ ଆପଣମାନଙ୍କୁ କହିଦେବି, ପରସେଣ୍ଟେଜରେ 15ଟା ଟାଇପ୍ ପଢ଼, ତା ଭିତରୁ କୋଶ୍ଚିନ୍ସ ଆସିବ, ମାନେ ତାରି ଭିତରୁ କୋଶ୍ଚିନ୍ସ ଆସିଥିବ। କିନ୍ତୁ ଜିଏସ୍ରେ ମୁଁ ପିଲାମାନେ କୌଣସି ବି ଏଜୁକେଟର ଗ୍ୟାରେଣ୍ଟି ଦେଇପାରିବେନି କି ମୁଁ ଜିଏସ୍ରେ ତୋତେ 5000 କୋଶ୍ଚିନ୍ ପ୍ରାକ୍ଟିସ୍ କରେଇଦେଉଛି, ଏକ୍ଜାମରେ ତୋର ଯେଉଁ 25 45ଟା କୋଶ୍ଚିନ୍ ଆସିବ କି 40ଟା କୋଶ୍ଚିନ୍ ଆସିବ, ସେଇ 5000 ଭିତରୁ ଆସିବ। ନା ପିଲାମାନେ, ସେଇଟା ଭୁଲ। ଜିଏସ୍ରେ କେହି ବି ଗ୍ୟାରେଣ୍ଟି ଦେଇପାରିବେନି। ଗୋଟେ ପିଲା ଜିଏସ୍ ପଢ଼ିବା କେତେବେଳେ ଦରକାର? ଗୋଟେ ପିଲା ଜିଏସ୍ ପଢ଼ିବା କେତେବେଳେ ଦରକାର ନା ଯେତେବେଳେ ତାର ଏସବୁ ସେ ପଢ଼ିଥିବ, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ୟାର ଯେତେବେଳେ ପୁରା ସିଲାବସ୍ କମ୍ପ୍ଲିଟ୍ ଥିବ, ତାପରେ ଗୋଟେ ପିଲା ଜିଏସ୍କୁ ପଢ଼ିବା ଦରକାର। ଆଉ ଆମର ବହୁତ ସାରା ପିଲା କ'ଣ କରନ୍ତି ନା ଜିଏସ୍ ଉପରେ 4 ଘଣ୍ଟା, 5 ଘଣ୍ଟା ଦେଇଦିଅନ୍ତି, ମ୍ୟାଥ୍ସ, ଇଂଲିଶ, କମ୍ପ୍ୟୁଟର ୟା ଉପରେ ଧ୍ୟାନ ଦିଅନ୍ତି ହିଁ ନାହିଁ। ତ ସେମାନେ ମ୍ୟାଥ୍ସରେ କ'ଣ କୋଶ୍ଚିନ୍କୁ ସଲ୍ଭ କରିପାରନ୍ତି ନାହିଁ ସଫିସିଏଣ୍ଟ ଟାଇମ୍ ଭିତରେ। ତାମାନେ ନୁହେଁ ଯେ ଜିଏସ୍ ପଢ଼ିବାନି। ଜିଏସ୍ ପଢ଼ିବା ନିହାତି ଜରୁରୀ, କିନ୍ତୁ ସେତିକି ପଢ଼ିବାନି ଯେତିକି ପଢ଼ିବା ଦରକାର। Are you getting my point, student? ତୁମମାନେ କହିବେ ୟେସ୍ ସାର୍। ତ ଇଏ ରହୁଛି ଜିଏସ୍ର ଟପିକ୍। ଆପଣମାନଙ୍କୁ ଏସବୁ ଟପିକ୍ ବି ପଢ଼ିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ତ ଇଏ ଥିଲା ପିଲାମାନେ ଡିଟେଲ୍ ସିଲାବସ୍, ଯେଉଁଟା ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଲି। ବାକି ରହିଲା, ଯେଉଁମାନେ ବି ସ୍ପେଶାଲ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ, କାହାକୁ ଫୋର୍ସଫୁଲି ନାହିଁ, ମ୍ୟାଡ଼ାମକୁ କଲ୍ କରିବେ, ବୁଝିବେ ଡିଟେଲ୍ସ, ତାପରେ ବ୍ୟାଚ୍ରେ ଜଏନ୍ କରିବେ। 300ରୁ ଅଧିକା ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିବ, ସବୁ ଚାପ୍ଟର ଲାଇଭ୍ କ୍ଲାସେସ୍ ମିଳିବ, ଲାଇଭ୍ ମିସ୍ କଲେ ରେକର୍ଡ଼େଡ଼ କ୍ଲାସ୍ ଦେଖିବେ, ଇ ବୁକ୍ସ ରହିବ, ଡିଜିଟାଲ୍ PDF notes ରହିବ, ୱାନ୍ ଟାଇମ୍ ପେମେଣ୍ଟ ରହିବ, ମୋବାଇଲରେ କ୍ଲାସ୍ କରିପାରିବେ, ଲ୍ୟାପଟପ୍ ବି କ୍ଲାସ୍ କରିପାରିବେ। ଓକେ, ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍, ଡିଟେଲ୍ ସିଲାବସ୍। ତ ଜୟ ଶ୍ରୀରାମ।